ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ଅର୍ଥ, ବ୍ୟାଙ୍କ ବାଲାନ୍ସକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତାଙ୍କ ମାଙ୍କ ଅଭିଯୋଗ ପରେ ଏସବୁକୁ ଅଧିକ ଜୋର ଧରିଛି। ଆଉ ଏହି ସମୟରେ ସାମ୍ନାକୁ ଆସିଛି କିଛି ଭାଇରାଲ ଚିତ୍ର, ଯେଉଁଥିରେ କିଛି ଷ୍ଟେଜ୍ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ଟଙ୍କା ଦିଆଯାଇଛି ହ୍ୟୁମାନ ସାଗରଙ୍କର ମ୍ୟାନେଜରଙ୍କୁ। ଏଥିରେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାଙ୍କର ନାଁ ଉଲ୍ଲେଖ କରାଯାଇଛି। 2023ରୁ 2024ରେ ଏସବୁ କାରବାର ହୋଇଥିବା ସମ୍ପର୍କିତ ଲେଖା ଓ ରସିଦ ସାମ୍ନାକୁ ଆସିଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ହ୍ୟୁମାନ ସାଗରଙ୍କର ସମସ୍ତ ଅର୍ଥ କାରବାର ତାଙ୍କ ମ୍ୟାନେଜର ଦିନେଶ ବେହେରା କରୁଥିଲେ। ଦିନେଶ ବେହେରା ଏବଂ ହ୍ୟୁମାନଙ୍କର ମାଙ୍କ ମଧ୍ୟରେ ଗାଳିଗୁଲଜ ଓ କଥା କଟାକଟିର ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଏହାର ଅର୍ଥ ଏମିତି ବି ହୋଇପାରେ ଯେ ହ୍ୟୁମାନ ସାଗରଙ୍କର ଟଙ୍କା ତାଙ୍କ ପରିବାର ପାଖରେ ନାହିଁ, ବରଂ ମ୍ୟାନେଜର କିମ୍ବା ଆଉ କାହା ପାଖରେ ଅଛି। ଅବଶ୍ୟ ଏନେଇ ହ୍ୟୁମାନ ସାଗରଙ୍କର ମା କିମ୍ବା ପତ୍ନୀ ସିଧାସଳଖ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି। କିନ୍ତୁ ହ୍ୟୁମାନ ସାଗର ରୋଜଗାର କରିଥିବା ଅର୍ଥ କାହା ପାଖକୁ ଯିବା ଉଚିତ, ତାର ନ୍ୟାୟିକ ଦିଗ ବି ରହିଛି। ଏସବୁ ଭିତରେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାଙ୍କର ପାଖରେ ଅନେକ ତଥ୍ୟ ରହିଥିବା ଆଶା କରାଯାଉଛି।
ଦେଖନ୍ତୁ, ଯେତେବେଳେ ହ୍ୟୁମାନଙ୍କର ମୃତ୍ୟୁ ହେଲା, ଯେତେବେଳେ ତାଙ୍କ ଦେହ ଖରାପ ହେଲା ଏବଂ ତାଙ୍କ ମା ଯେଉଁ ଅଭିଯୋଗ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କିଛି ସମୟ ଆଗରୁ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖାଉଥିଲୁ, ଯେଉଁଥିରେ ଗାଳିଗୁଲଜ ହେଉଛି ତାଙ୍କ ମାଆଙ୍କୁ ଏବଂ ସେଥିରେ ଥିବା ବ୍ୟକ୍ତି ହେଉଛନ୍ତି ଦିନେଶ ଏବଂ ଦିନେଶଙ୍କ ନାଁ ବାରମ୍ବାର ତାଙ୍କ ମା କହୁଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ଅଲଗା ମାନେ ମଧ୍ୟ ବିଭିନ୍ନ ଉପାୟରେ ଦିନେ ମାନେ ହ୍ୟୁମାନଙ୍କର ମ୍ୟାନେଜରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କ ନାଁ ପ୍ରତ୍ୟକ୍ଷ ଭାବରେ ନେଇଛନ୍ତି। କିନ୍ତୁ ଏତିକି ଭିତରେ ତିନିଟା ଫଟୋ ଆସିଛି ବା ତିନିଟା ଦୃଶ୍ୟ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଘୁରି ବୁଲୁଛି, ଯାହାକୁ ନେଇକରି ଏ କଥା ଅନେକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯାହାର ଉତ୍ତର ହୁଏତ ଦିନେଶ ଦେଇପାରିବେ। ସେ ପ୍ରଥମେ ସେ ଭିଜୁଆଲକୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗୋଟେ ଲେଟର ନମ୍ବର ଏବଂ ଯେଉଁଥିରେ ଆପଣ ଦେଖୁଛନ୍ତି ଯେ ଯାତ୍ରା 2024, ଯାହାକି 1 ଜାନୁଆରୀ 2024ରୁ 5 ଜାନୁଆରୀ 2024 ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏଥିରେ ଏଇ 5 ଦିନିଆ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ Human Resource, Human Sagar and team, ୟାଙ୍କର ଯେଉଁ ଟିମ୍କୁ ଆଡ଼ଭାନ୍ସ ମାନେ କଣ୍ଟାକ୍ଟ କରାଯାଇଥିଲା, ଯେଉଁଥିରେ 3,60,000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା ସରକାରୀ ସ୍ତରରେ। ଆପଣ ଦେଖନ୍ତୁ, ସରକାରୀ ସ୍ତରରେ ଗୋଟିଏ ପ୍ରୋଗ୍ରାମ ପାଇଁ ତାଙ୍କୁ ମିଳୁଛି 3,60,000 ଟଙ୍କା। ଗୋଟିଏ ଗୀତ ଗାଇବା ପାଇଁ ସେ 20,000ରୁ 40,000 ଟଙ୍କା ନେଉଥିଲେ ବୋଲି ମଧ୍ୟ କୁହାଯାଉଛି ବା ଶୁଣାଯାଉଛି। କିନ୍ତୁ ଏଇ ଯେଉଁ ଘଟଣା ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରାଗଲା, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚାଟ୍ ଆସିଛି, ହ୍ୱାଟ୍ସଆପ୍ ଚାଟ୍। ଏଥିରେ ଆପଣ ଦେଖୁଛନ୍ତି ସେ ଲେଖିଛନ୍ତି ସିଧାସଳଖ, ଏଇଟା ଦିନେଶଙ୍କର, ଦିନେଶ ବେହେରାଙ୍କର, ଏବଂ ଏଥିରେ ସିଧାସଳଖ ଲେଖିଛନ୍ତି, "ମୁଁ I am organizer of Human Sagar live band" ଏବଂ ସେଥିରେ ସେ କହୁଛନ୍ତି ଯେ 3,60,000 ଟଙ୍କା ଆମର ସ୍ଥିର ହୋଇଥିଲା, 1,80,000 ଆମକୁ ଆଡ଼ଭାନ୍ସ ଦିଆଯାଇଛି, ଆଉ 1,80,000 ଦେଲା ପରେ ଆମେ କାମ କରିବୁ, ଏକଥା ସ୍ପଷ୍ଟ ଲେଖୁଛନ୍ତି। ଏବଂ ତାପରର ଆଉ ଗୋଟିଏ ଦୃଶ୍ୟ ଅଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଦିନେଶ ବେହେରାଙ୍କର ନାଁ ଏଠି ଅଛି ଏବଂ 4/1/24, ଅର୍ଥାତ୍ ଠିକ୍ ତାର 2-4 ଦିନ ପରେ, ସେଇ ସମୟରେ ପ୍ରୋଗ୍ରାମ ଚାଲିଥିବା ସମୟରେ ଇଏ ପେମେଣ୍ଟ ହେଇଛି ଦିନେଶ ବେହେରାଙ୍କ ଆକାଉଣ୍ଟକୁ। ଏବଂ HDFC ବ୍ୟାଙ୍କର ଏଇ ଯେଉଁ ବକ୍ସି ବଜାର କଟକ ଯେଉଁ ରହିଛି ଯେଉଁ ବ୍ରାଞ୍ଚ, ସେଥିରେ ଥିବା ଦିନେଶଙ୍କର ଆକାଉଣ୍ଟ ନାଁ ଏଠି ଆମେ ଲୁଚେଇ ଦେଇଛୁ। ତ ସେଇଠିକୁ ଆସିଛି ପଇସା କେତେ ନା ସେଇ 1,80,000 ଟଙ୍କା ଆସିଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 4 ଜାନୁଆରୀରେ ପେମେଣ୍ଟ ହେଇଥିବା ଏଇ ଯେଉଁ ଅର୍ଥ, ନିହାତି ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପଇସାଟା ଯାହା ଦିନେଶଙ୍କର ଯେଉଁ ପ୍ରୋଗ୍ରାମ ପାଇଁ ହଉ କିମ୍ବା ଯଦି ରେକର୍ଡ଼ିଂ ପାଇଁ ହଉ, ଏସବୁ ଦିନେଶଙ୍କ ଆକାଉଣ୍ଟକୁ ଆସୁଥିଲା। ଏବେ କଥା ହେଉଛି, ଏଇ ଯେଉଁ ଦିନେଶଙ୍କ ଆକାଉଣ୍ଟକୁ ଏ ଯେଉଁ ଅର୍ଥ ଆସୁଥିଲା, ଏ ଅର୍ଥ ବାସ୍ତବିକ ଭାବରେ ଦିନେଶଙ୍କ ପାଖରେ ରହୁଥିଲା ନା ଯାଉଥିଲା ହ୍ୟୁମାନଙ୍କ ପାଖକୁ, କିମ୍ବା ଆଉ କେଉଁ ପରିମାଣର କେତେ ଅର୍ଥ ଆସିଛି ଦିନେଶଙ୍କ ଆକାଉଣ୍ଟକୁ, ସେସବୁ କେମିତି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ତାର ଉତ୍ତର କିଏ ଦେବ ନା ଦିନେଶ ହିଁ ଦେଇପାରିବେ। ଏବଂ ଇଏ ହେଉଛନ୍ତି ସେଇ ଦିନେଶ ଯାହାଙ୍କ ସହିତ ତାଙ୍କ ହ୍ୟୁମାନଙ୍କର ମାଆଙ୍କର ଗାଳିଗୁଲଜ ଯେଉଁ କଥା ବା ହ୍ୟୁମାନଙ୍କ ମାଆଙ୍କୁ ଗାଳି କରୁଥିବା ନେଇକି ଯେଉଁ ଭିଡ଼ିଓ ସିଏ ଭାଇରାଲ ହେଇଥିଲା। ତେଣୁ କରିକି ସମସ୍ତଙ୍କର ସନ୍ଦେହ ବର୍ତ୍ତମାନ ଦିନେଶଙ୍କ ଆଡ଼କୁ ଯାଉଛି।